ତଳେ ମନ୍ଦିର ଅଛି, ଆମେ ମନ୍ଦିର ଦେଖିଯିବା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର। ଦୁଇପଟେ ପୂଜା ସାମଗ୍ରୀ ଆପଣମାନଙ୍କୁ ମିଳିବ। ପ୍ରତି ପାଦରେ ଉତ୍ସାହ ବଢ଼ୁଥାଏ, କେମିତି ମାଆଙ୍କ ଦର୍ଶନ ପାଇବା। ଇଏ ହେଉଛି ମୁଖଶାଳା। ଏ ମୁଖଶାଳା ପରେ ଆପଣମାନେ ଆଉ କ୍ୟାମେରା ଆଲାଉ କରାଯିବ ନାହିଁ। ଯଦି ଆସୁଛନ୍ତି, ମନ୍ଦିର ସାମ୍ନାର ଏହି ସ୍ଥାନରେ ନଡ଼ିଆ ବାଡ଼େଇ ଆପଣମାନେ ଭିତରକୁ ପୂଜା ପାଇଁ ନେଇପାରିବେ। ଇଏ ହେଉଛି ମାଆଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏ ସିଂହର ଗଠନ ପ୍ରାୟତଃ ଗୋଟିଏ ଭକ୍ତିଭାବ ଭରା। ମନ୍ଦିରରେ ବିଭିନ୍ନ କାରୁକାର୍ଯ୍ୟ ଶୋଭିତ ହୋଇଅଛି। ଦେଖିପାରୁଥିବେ କେତେ କମନୀୟ ସିଂହ। ଆଗରେ ଅଛି ମନ୍ଦିର। ଏ ଅନାଦି କାଳରେ ମାନେ ବିଦ୍ୟମାନ। ମାଙ୍କ ଶୋଭା ପ୍ରକାଶ ନିମନ୍ତେ। ଏହାର ଅନତି ଦୂରରେ ଅଛି ରାଜବାଟୀ, ରାଜଦୁର୍ଗ ତଥା ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ। କଳାହାଣ୍ଡି ରାଜବଂଶର ଦେବୀ ମା ମାଣିକେଶ୍ୱରୀ। ଆପଣମାନେ ଦେଖିପାରୁଥିବେ ମାଙ୍କ ଧ୍ୱଜା। ଜୟ ମା ମାଣିକେଶ୍ୱରୀ।